ବନ୍ଦେ ପୁରୁଷୋତ୍ତମମ୍। ଡକ୍ଟର ନିରଞ୍ଜନ ମିଶ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନଙ୍କର ସହଯୋଗ, ସମର୍ଥନ, ଆଦର ସମାଦର ପାଇଁ ପୁନଶ୍ଚ ଧନ୍ୟବାଦ। ବର୍ତ୍ତମାନ ଦୁର୍ଗା ପୂଜାର ସମୟ। ଘରେ ଘରେ, ପୀଠେ ପୀଠେ ମୃଣ୍ମୟ ମୂର୍ତ୍ତିମାନଙ୍କର ମଧ୍ୟ ପୂଜା ସର୍ବତ୍ର ପୁରପଲ୍ଲୀରେ ପାଳିତ ହେଉଛି। ପଶ୍ଚିମବଙ୍ଗରେ ଏହା ଜାତୀୟ ପର୍ବ, ଓଡ଼ିଶାରେ ମଧ୍ୟ କମ୍ ନୁହଁ। ସାରା ଭାରତରେ ଦଶହରା ପାଇଁ, ଦୁର୍ଗାପୂଜା ପାଇଁ ଛୁଟି ଘୋଷଣା ବି ମଧ୍ୟ ହୁଏ। ତେଣୁ ମୋଟାମୋଟି ଆର୍ଯ୍ୟ ହିନ୍ଦୁମାନଙ୍କର ଏହା ଏକ ମହାନ ପର୍ବ। ଏହି ପର୍ବରେ ମା ଦୁର୍ଗାଙ୍କର ଆରାଧନା କରାଯାଏ। ଯେତେ ପୂଜା ପାର୍ବଣ ରହିଛି, ଦଶହରା କିନ୍ତୁ ଦୀର୍ଘ ଦିନ ଧରି ଆର ଅବଧି ସବୁଠାରୁ ଅଧିକ। ତାର କାରଣ ହେଉଛି, ଏଥିସହିତ ନବରାତ୍ର ପୂଜା କରାଯାଏ। ଆଶ୍ୱିନ କୃଷ୍ଣପକ୍ଷ ଅମାବାସ୍ୟା ସରିଗଲା, କୃଷ୍ଣପକ୍ଷ ସରିଗଲା, ତା ପରଦିନ ଶୁକ୍ଳ ପ୍ରତିପଦ ତିଥିଠାରୁ ଆରମ୍ଭ ହୁଏ ନବରାତ୍ର ପୂଜା। ଏହା ନବମୀ ପର୍ଯ୍ୟନ୍ତ ଚାଲେ। 9 ଦିନ ଧରି ଏ ଯେଉଁ ପୂଜା ପାର୍ବଣ, ଉପବାସ, ଆରାଧନା କରାଯାଏ, ସେଥିପାଇଁ ଏହାର ନାମ ନବରାତ୍ର ପୂଜା। ଏପରି ପୂଜାର କଳ୍ପନା ଏପରି କାହିଁକି କରାଯାଇଛି? ଏତେ ଦିନ ଧରି ତ କୌଣସି ପୂଜା କରାଯାଏ ନାହିଁ। ଆର୍ଯ୍ୟ ହିନ୍ଦୁମାନଙ୍କର ଯେତେ ପର୍ବପର୍ବାଣୀ ଅଛି, ସେ ଗୋଟେ କି 2 ଦିନ, ଦୀପାବଳି ଗୋଟେ ଦିନ କି ଦୋଳ ପୂର୍ଣ୍ଣିମା ଗୋଟେ ଦିନ, ହୋଲି ଆଉ ଗୋଟେ ଦିନ, ଏହିପରି ଅନେକ ଅଛି ପର୍ବ ଆମର। 12 ମାସରେ 13 ପର୍ବ, ଠିକ୍ କଥା। କିନ୍ତୁ ଲଗାତାର ଭାବରେ, କ୍ରମାଗତ ଭାବରେ 9-10 ଦିନ ଧରି କୌଣସି ପୂଜା ପାର୍ବଣ କରାଯାଏ ନାହିଁ। କେବଳ ଏଇ ନବରାତ୍ର ପୂଜା ଓ ଦଶହରାକୁ କରାଯାଏ। ଏଇଟା କାହିଁକି? କ'ଣ ଏହାର ତାତ୍ପର୍ଯ୍ୟ? ଏହାର ପଶ୍ଚାତ ପଟରେ ଋଷିମୁନିମାନଙ୍କର କେଉଁ ବୈଜ୍ଞାନିକ ତତ୍ତ୍ୱ ରହିଛି, ଯାହାଫଳରେ ଏ ଆଶ୍ୱିନ ମାସରେ ଏପରି ପୂଜାର କଳ୍ପନା କରାଯାଇଛି? ଆମର କୌଣସି ପୂଜା ପାର୍ବଣ ବିନା କାରଣରେ ଅହେତୁକ ଭାବେ କରାଯାଏ ନାହିଁ। ତାର ପଶ୍ଚାତ ପଟରେ କିଛି ନା କିଛି ଜନକଲ୍ୟାଣକାରୀ, ଜନମଙ୍ଗଳକାରୀ ତଥ୍ୟ, ତତ୍ତ୍ୱ, କାରଣ ରହିଛି। ପ୍ରତ୍ୟେକ ଓଷା ବାର, ପୂଜା ପାର୍ବଣକୁ ଯଦି ଆମେ ଅନୁଶୀଳନ କରିବା, ଅନୁଧ୍ୟାନ କରିବା ଗବେଷଣାତ୍ମକ ଦୃଷ୍ଟି ନେଇ, ତେବେ ଅବଶ୍ୟ ଆମେ ଜ୍ଞାତ ହେବା ଏହାର ଅନ୍ତରାଳରେ, ପଶ୍ଚାତ ପଟରେ, ଆଧାରରେ ରହିଛି ଏକ ବିରାଟ ତତ୍ତ୍ୱ, ମଣିଷର ମଙ୍ଗଳ ପାଇଁ, କଲ୍ୟାଣ ପାଇଁ, ଜୀବନ ବର୍ଦ୍ଧନ ପାଇଁ। ସେହି ତତ୍ତ୍ୱକୁ ଓଷାବାର ପର୍ବପର୍ବାଣୀ ରୂପରେ ଉପସ୍ଥାପନ କରାଯାଇଛି। କାହିଁକିନା ଲୋକମାନେ ଖାଲି କହିଦେଲେ ସେପରି ବୁଝିବେ ନାହିଁ, ଗ୍ରହଣ କରିବେ ନାହିଁ। କିନ୍ତୁ ଯେତେବେଳେ ତାକୁ କୌଣସି ଏକ ଆଧ୍ୟାତ୍ମିକ ପୁଟ ଦିଆଯିବ, ଧାର୍ମିକ ରୂପ ଦିଆଯିବ, ତେବେ ଯାଇ ତାହାକୁ ସାଧାରଣ ଲୋକ, ଜନମାନସ ଗ୍ରହଣ କରିବ। ଏ ହେଲା ଭାରତୀୟମାନଙ୍କର ମାନସିକ ଧାରା। ସେଥିପାଇଁ ଏପରି କରାଯାଇଛି। ନବରାତ୍ର ପୂଜା ଯେଉଁ କରାଯାଏ, ଆଶ୍ୱିନ ଅମାବାସ୍ୟାରେ ସମସ୍ତ ପ୍ରାଥମିକ ଯୋଗାଡ଼ ଯନ୍ତ୍ର କରାଯାଏ।
ନଦୀ କୂଳରୁ ଶୁଦ୍ଧପୂତ ଭାବେ ମାଟି ଅଣାଯାଏ। ସେଇ ମାଟିରେ ପିତୁଳା ବା ମୂର୍ତ୍ତି, ମୃଣ୍ମୟୀ ମୂର୍ତ୍ତି ନିର୍ମାଣ କରାଯାଏ। ଏ ଯେଉଁ ପିତୁଳା ଅଣାଯାଏ, ମାଟି ମୂର୍ତ୍ତି ଗଢ଼ାଯାଏ, ତାପରେ ଯାଇ ଷଷ୍ଠୀ ସପ୍ତମୀ ବେଳକୁ ପୂଜା, ଷଷ୍ଠୀରେ କଳସ ପୂଜା, ସପ୍ତମୀରେ ପୂଜା, ମହାସପ୍ତମୀ ଆରମ୍ଭ ହୁଏ। ଏଇ ଯେଉଁ ଚାଲେ, ଏହାର ପଶ୍ଚାତ ପଟରେ କିଛି ନା କିଛି ତତ୍ତ୍ୱ ରହିଛି। ଏଇ ଯେଉଁ ନବରାତ୍ର ପୂଜା କରାଯାଏ, ଲୋକ ଉପବାସ ରହନ୍ତି, ଉପବାସ ରହି ପୂଜା କରନ୍ତି। ପ୍ରତିପଦ ତିଥିରେ କ'ଣ କରାଯାଏ ନା କେଶ ସଂସ୍କାର କରାଯାଏ। କାହାର କରାଯାଏ କେଶ ସଂସ୍କାର? ଦୁର୍ଗା ପୂଜା ତ କରାଯାଏ, ଦୁର୍ଗା ମୂର୍ତ୍ତି ତ ଏପର୍ଯ୍ୟନ୍ତ ପ୍ରସ୍ତୁତ ହେଇନି। କେଶ ସଂସ୍କାର କରାଯାଏ କାହାର? କେଶ ସଂସ୍କାର କରାଯାଏ, ମନ୍ତ୍ର ପାଠ କରାଯାଏ, ଏସବୁ କରାଯାଏ, ଓଷାବାର କରାଯାଏ। ଦ୍ୱିତୀୟରେ ପଟୋଡର ବା କେଶ ସଂଯମ। ତୃତୀୟରେ ଦର୍ପଣ, ସିନ୍ଦୁର, ଅଲକ୍ତକ ଆଦି ପ୍ରସାଧନ ସାମଗ୍ରୀ ଦେଇ ପୂଜା କରାଯାଏ। ଚତୁର୍ଥୀରେ ମଧୁପର୍କ, ତିଳକ ଓ ନେତ୍ରମଣ୍ଡଳ ତଥା ପଞ୍ଚମୀରେ ଅଙ୍ଗରାଗ ଯଥାଶକ୍ତି ଅଳଙ୍କାର ଦେଇ ଆରାଧନା କରାଯାଏ। ଷଷ୍ଠୀରେ ବିଲ୍ୱ ତରୁରେ ବୋଧନ, ସପ୍ତମୀରେ ପୂଜନ, ଅଷ୍ଟମୀରେ ଉପବାସ ଓ ଅଷ୍ଟଶକ୍ତି ପୂଜା, ନବମୀରେ ଉଗ୍ରଚଣ୍ଡୀ ଦେବତାଙ୍କ ପୂଜା, ବଳିଦାନ, କୁମାରୀ ପୂଜା ଇତ୍ୟାଦି ଓ ଅଷ୍ଟମୀ ଏବଂ ନବମୀ ତିଥି ମଧ୍ୟରେ ସନ୍ଧି ପୂଜା, ଦଶମୀ ତିଥିରେ ପୂଜା କରାଯାଇ ବିସର୍ଜନ କରାଯାଏ। ବଙ୍ଗଦେଶ ବ୍ୟତୀତ ଅନ୍ୟତ୍ର ପ୍ରତିପଦଠାରୁ ନବମୀ ପର୍ଯ୍ୟନ୍ତ ପୂଜାକୁ ନବରାତ୍ର ପୂଜା କୁହାଯାଏ। ବ୍ରତଂ କୁରୁସ୍ୱ ଶ୍ରଦ୍ଧାବାନ ଆଶ୍ୱିନ ମାସି ସାମ୍ପ୍ରତମ ନବରାତ୍ରୋପବାସଂ ଚ ଭଗବତ୍ୟା ପ୍ରପୂଜନମ। ବ୍ରତ କର ହେ ଶ୍ରଦ୍ଧାବାନ, ତୁମେ ବ୍ରତ କର କେବେ ନା ଆଶ୍ୱିନ ମାସରେ ଏବଂ ନବରାତ୍ରରେ ଉପବାସ ମଧ୍ୟ କର, ଭଗବତୀଙ୍କର ପ୍ରପୂଜନ, ପ୍ରକୃଷ୍ଟ ପୂଜନ କରାଯାଏ ଏହିପରି ଭାବରେ। ଏଇ ଯେଉଁ ପୂଜା କରାଯାଏ, ଏଟା କାହିଁକି? ପ୍ରକୃତରେ ଦୁର୍ଗା ମୂର୍ତ୍ତି ବା ଚଣ୍ଡୀ ପୁରାଣରେ ଯାହା ବର୍ଣ୍ଣନା କରାଯାଇଛି ଯେ ମହିଷାସୁର ନାମକ ଜଣେ ଦୁଷ୍ଟ ଦୈତ୍ୟ ଦେବତାମାନଙ୍କୁ ଆକ୍ରମଣ କରେ, ଜଗତର କଲ୍ୟାଣ ପରିବର୍ତ୍ତେ ଅକଲ୍ୟାଣ କରେ, ମଣିଷ ସମାଜ, ଦେବ ମାନବ ସମସ୍ତଙ୍କୁ ଆକ୍ରମଣ କରି ମୃତ୍ୟୁ ପଥକୁ ନେଇଯାଏ, ନାନା ପ୍ରକାର ପୀଡ଼ା ଦିଏ। ତେଣୁ ସମସ୍ତ ଦେବଦେବୀ ମାନେ ଯାଇ ଅନନ୍ତ ଶୟନରେ ଶାୟିତ ଶ୍ରୀ ବିଷ୍ଣୁଙ୍କୁ ସ୍ତୁତି କରନ୍ତି, ପ୍ରାର୍ଥନା କରନ୍ତି ଯେ ଆମକୁ ରକ୍ଷା କର ମହିଷାସୁର କବଳରୁ, କାରଣ ସେ ମର୍ତ୍ତ୍ୟରୁ ସ୍ୱର୍ଗ ପର୍ଯ୍ୟନ୍ତ ସର୍ବତ୍ର ତାର ରାଜୁତି ଆରମ୍ଭ କରିଦେଇଛି। ତାର ପୀଡ଼ା, ତାର ଯନ୍ତ୍ରଣା, କଷ୍ଟ ଅସହ୍ୟ ହୋଇ ଉଠୁଛି, ଦୁର୍ବିସହ୍ୟ ଉଠୁଛି। ତେଣୁ ଆପଣ ଆମକୁ ରକ୍ଷା କରନ୍ତୁ। ଶ୍ରୀ ବିଷ୍ଣୁ ଜାଣିଲେ ଯେ ମହିଷାସୁରର ମୃତ୍ୟୁ କୌଣସି ପୁରୁଷ ହାତରେ ହେବ ନାହିଁ, ଦିନରେ ହେବନି କି ରାତିରେ ହେବନି। ଏପରି କେତେକ ସର୍ତ୍ତ ସେ ପ୍ରାର୍ଥନା କରି ନେଇଥିଲେ ବ୍ରହ୍ମାଙ୍କ ଠାରୁ। ତେଣୁ ବିଷ୍ଣୁ ନାରୀ ରୂପ ଗ୍ରହଣ କଲେ, ତାଙ୍କ ନାମ ଦୁର୍ଗା ହେଲା। ସେଇ ଦୁର୍ଗା ମାତାଙ୍କର ପୂଜା କରାଯାଏ। ଯେଉଁ ଦୁର୍ଗା ରୂପ ଧାରଣ କଲେ, ଦୁର୍ଗତି ନାଶିନୀ ଦୁର୍ଗା, ତାଙ୍କର 5 5 10 ହାତ, ସିଂହବାହିନୀ, ସେ ସିଂହ ତାଙ୍କର ବାହନ।
ଲକ୍ଷ୍ମୀ ସରସ୍ୱତୀ ଦୁଇ ପାର୍ଶ୍ୱରେ ଉପସ୍ଥିତ, ଗଣେଶ କାର୍ତ୍ତିକ ମଧ୍ୟ ଉପସ୍ଥିତ। ଆଉ ନିମ୍ନରେ ମହିଷାସୁର ଆଣ୍ଠେଇ ତାଙ୍କୁ ଠାରୁ ବର୍ଚ୍ଛାରେ ତା ଛାତିରେ ପ୍ରହାର କରାଯାଉଛି। ଏଇଭଳି ଦୃଶ୍ୟ ଗୋଟେ କରାଯାଏ, ମୂର୍ତ୍ତି, ମୃଣ୍ମୟ ମୂର୍ତ୍ତି କରାଯାଏ। ପ୍ରକୃତରେ ଏ ଯେଉଁ ଦୁର୍ଗାର ପରିକଳ୍ପନା କରାଯାଇଛି, ଦେବୀ ଦୁର୍ଗାଙ୍କର ଯେଉଁ ପରିକଳ୍ପନା କରାଯାଇଛି, ତାହା କେବଳ ଏକ ଆଧ୍ୟାତ୍ମିକ ରୂପକଳ୍ପର ପ୍ରତୀକ ଛଡ଼ା ଆଉ କିଛି ନୁହେଁ। ସତରେ କେଉଁଠାରେ ଦୁର୍ଗା ଥିଲେ, ସେ ଆବିର୍ଭୂତ ହେଲେ ତା ନୁହେଁ। ପ୍ରକୃତରେ ସେ କ'ଣ ନା ନାରୀ ଶକ୍ତିର ଜାଗରଣ। ଦୁର୍ଗା ଯେତେବେଳେ ନାରୀକୁ ପୁରୁଷ କାମୁକ ଦୃଷ୍ଟିରେ ଦେଖେ, କାମାଚାରରେ ତୀବ୍ର ହୋଇ ତା ପ୍ରତି ଲୋଲୁପ ଦୃଷ୍ଟିପାତ କରେ, ସେତେବେଳେ ନାରୀର ଉଲଗ୍ନ ରୂପକୁ ଦେଖିବାକୁ କାମନା କରେ, ସେତେବେଳେ ନାରୀର ଉଗ୍ର ରୂପ ପ୍ରକାଶିତ ହୁଏ ଏବଂ ସେଇ ଉଗ୍ରତାରେ ପୁରୁଷ, କାମୁକ ପୁରୁଷ ପୋଡ଼ି ଜଳି ପାଉଁଶ ହୋଇଯାଏ। ଯଦି ଜଣେ ନାରୀ, ସତୀ ନାରୀ ଏପରି ଏକ ଆହ୍ୱାନକୁ ଉଗ୍ର ରୂପରେ ପ୍ରତିହତ କରିପାରନ୍ତି, ଏହା ହେଲା ମୂଳ କଥା। ତେବେ ନବରାତ୍ର କାହିଁକି? ନବରାତ୍ର ହେଉଛି ଆମର ଜନ୍ମଦାତ୍ରୀ ମାଙ୍କର ପୂଜା। ଜନ୍ମଦାତ୍ରୀ ମା ଗର୍ଭଧାରଣ କରନ୍ତି 9 ମାସ। ପ୍ରତି ମାସରେ କ'ଣ କ'ଣ କରାଯାଏ, ତାପରେ ଯାଇ ସନ୍ତାନ ଜନ୍ମ ନିଏ। ଜନ୍ମଦାତ୍ରୀ ମା ଆମର ଯେତେବେଳେ ଆମେ ଗର୍ଭସ୍ଥ ହେଉ, ସଂଗର୍ଭିତ ହେଉ, ତାହା ରାତ୍ର କାଳରେ ସ୍ୱାମୀ ସ୍ତ୍ରୀଙ୍କର ମିଳନରେ, ସହବାସରେ, ପିତାମାତାଙ୍କ ଆଧ୍ୟାତ୍ମିକ ଭାବ ଜଡ଼ିତ ସହବାସ ବା ମିଳନରେ ଶିଶୁ ସଂଗର୍ଭସ୍ଥ ହୁଏ ଆତ୍ମା ମାତୃଗର୍ଭରେ। ତେଣୁ ତା ପୂର୍ବଦିନ ଅମାବାସ୍ୟା, ଅମାବାସ୍ୟା ଘୋର ରାତ୍ରି, କୌଣସି ଆଲୋକ ନାହିଁ, ପୁରା ନିଶ୍ଚିହ୍ନ, ଇଏ ପୁରା ନିଶ୍ଚଳ ଭାବ। ସେହି ସମୟରେ, ସେଇ ଅର୍ଦ୍ଧରାତ୍ରରେ ମିଳିତ ହେଲେ ନାରୀ ପୁରୁଷ, ସ୍ୱାମୀ ସ୍ତ୍ରୀ, ବାପା ମା, ପିତାମାତା, ଗର୍ଭସ୍ଥ ହେଲା ଆତ୍ମା, ବଢ଼ିଲା। ପ୍ରଥମ ମାସ ଗଲା। ପ୍ରଥମ ମାସରେ ନବରାତ୍ରରେ କରାଯାଏ ପ୍ରଥମ ଦିନରେ କ'ଣ ନା କେଶ ସଂସ୍କାର। କେଶ ଆସିଛି କ୍ଲିଶ ଧାତୁ, ଯାହାର ଅର୍ଥ ହେଉଛି ଦୁଃଖ ହେବା, କଷ୍ଟ ପାଇବା। କେଶ ସଂସ୍କାର ମାନେ କଷ୍ଟ ମୋଚନ ବା ଦୁଃଖ ନିରସନ। ଏହା ପୂର୍ବରୁ ଗର୍ଭଧାରଣ କରିନି ମା, ବହୁ ଲାଞ୍ଛନା ସହିବାକୁ ପଡ଼େ। ଯେତେବେଳେ ପ୍ରଥମ ଇଏରେ ସେ ଜାଣେ ଯେ ତାର ଗର୍ଭଧାରଣ ହୋଇଗଲା, ସେ ଖୁସିରେ ଆତ୍ମହରା ହୋଇଯାଏ, ତାର କଷ୍ଟ ଦୂର ହୋଇଯାଏ। କାହିଁକିନା ମାତୃତ୍ୱରେ ହିଁ ନାରୀତ୍ୱର ସାର୍ଥକତା। ବର୍ତ୍ତମାନ ନାରୀ ଥିଲା, ବର୍ତ୍ତମାନ ସେ ମାତା ହେବାକୁ ଯାଉଛି। ତେଣୁ ତାର ମାତୃତ୍ୱରେ ଯେଉଁ ନାରୀତ୍ୱର ସାର୍ଥକତା, ତାର ନାରୀତ୍ୱ ସାର୍ଥକ ହେବାକୁ ଯାଉଛି। ଏ ପ୍ରଥମ ଖବରରେ ସେ ଖୁସି ହୁଏ, ତାର କଷ୍ଟ ସବୁ ଦୂର ହୋଇଯାଏ। ଦ୍ୱିତୀୟ ତିଥିରେ, ଦ୍ୱିତୀୟ ମାସରେ ଗର୍ଭର କେଶ ସଂଯମ। ଗର୍ଭର ଦ୍ୱିତୀୟ ମାସରେ ପୁତ୍ର ଲାଭାର୍ଥେ ପୁଂସବନ ସଂସ୍କାର କରାଯାଏ। ଏଥିପାଇଁ ସଂଯମତା ଅବଲମ୍ବନ କରାଯାଏ। ଶାସ୍ତ୍ରବିଧି ଅନୁଯାୟୀ ଔଷଧ ସେବନ, ଅନ୍ୟାନ୍ୟ ନିୟମ ଗୁଡ଼ିକୁ ମଧ୍ୟ ସଂଯମ ପୂର୍ବକ ଆଚରଣ କରାଯାଏ। ଏହାର ପ୍ରତୀକ ସ୍ୱରୂପ କେଶ ସଂଯମ ଦ୍ୱିତୀୟ ନବରାତ୍ର ଦ୍ୱିତୀୟ ଦିନରେ ହୁଏ।
ତୃତୀୟା ଠାରୁ ପଞ୍ଚମୀ ପର୍ଯ୍ୟନ୍ତ ଦର୍ପଣ, ସିନ୍ଦୁର, ଅଲକ୍ତକ, ଅଙ୍ଗରାଗ, ଅଳଙ୍କରଣ ଆଦି ପ୍ରସାଧନ ସାମଗ୍ରୀ ଆଦି ଉପଚାର ଦେଇ ପୂଜା କରାଯାଏ। ତାର ଅର୍ଥ ହେଲା 3ରୁ 5 ମାସ ମଧ୍ୟରେ ସୀମନ୍ତ ଉନ୍ନୟନ ଉତ୍ସବ କରାଯାଏ। ସୀମନ୍ତ ଉନ୍ନୟନ ଅର୍ଥ ନାରୀର ଯେଉଁ ସୀମନ୍ତ ସୁନ୍ଥା ରେ ତାର ସ୍ୱାମୀ ସିନ୍ଦୁର ଲଗେଇ ଦିଏ, ବେଶଭୂଷା ହୁଏ, ଏକଦମ ବହୁତ ଭଲ ଭାବରେ ବେଶ ହୁଏ ଏବଂ ଯେତେବେଳେ ବେଶପୋଷାକ ହୁଏ, ବାଦ୍ୟ ବାଜଣା, ଭୋଜି ଇତ୍ୟାଦି ହୁଏ, ସୀମନ୍ତ ଉତ୍ସବ ପାଳନ କରାଯାଏ। ସୀମନ୍ତ ଉତ୍ସବରେ ସମସ୍ତ ପ୍ରକାର ବେଶଭୂଷା ଯେଉଁ କରାଯାଏ, ଅଳଙ୍କରଣ କରାଯାଏ, ତାପରେ ପ୍ରାୟ 3 ମାସ 4 ମାସ ପରେ ଆଉ ପୁରୁଷ ସହିତ, ସ୍ୱାମୀ ସହିତ ରହେ ନା, ଦୂରକୁ ବାପ ଘରକୁ ଚାଲିଯାଏ। ଆଉ ବେଶଭୂଷା ନାହିଁ। ଆତ୍ମା ସେତେବେଳକୁ ଶରୀର ରୂପ ଧାରଣ କରି ଗୋଟେ ସ୍ତରକୁ ଆସିଗଲାଣି। ବର୍ତ୍ତମାନ ତାର ବୁଦ୍ଧି, ଜ୍ଞାନ, ପ୍ରତିଭା ଇତ୍ୟାଦି ଯେଉଁ ସବୁ ଅଛି, ସବୁ ପ୍ରସ୍ତୁତ ହେବ ତା ଦେହରେ। ତ ସେହି ସମୟରେ ସେ କୌଣସି ପ୍ରସାଧନ ନ କରି କେବଳ ସ୍ୱାମୀ ଭାବରେ ଭାବାୟିତ ହୋଇ ରହିବା ପାଇଁ ପିତ୍ରାଳୟକୁ ପ୍ରେରଣ କରାଯାଏ। ପିତ୍ରାଳୟରେ ରହି ସେ କେବଳ ସ୍ୱାମୀ ଚିନ୍ତାରେ ଚିନ୍ତିତା ହୁଏ। ସ୍ୱାମୀଙ୍କ ଭାବ, ଶାଶୁଘରର ଭାବକୁ ମନ ଭିତରେ ଆଣେ, ତାଙ୍କ ବଂଶକୁ ସେ ଆଣିବାକୁ ଯାଉଛି। 6 ମାସ ବେଳକୁ କ'ଣ କରାଯାଏ? ଆମର ଯଦି ଷଷ୍ଠୀ, ନବରାତ୍ରର ଷଷ୍ଠୀରେ ବିଲ୍ୱତରୀରେ ବୋଧନ କରାଯାଏ। ବିଲ୍ୱ ବୃକ୍ଷର ତାତ୍ପର୍ଯ୍ୟ ବ୍ୟାଖ୍ୟା ପରେ ଠାକୁର କହିଲେ, ଶିଷ୍ଟବୋଧ ଯେଉଁଥିରେ ଉଦ୍ବେଳ ବା ଉଚ୍ଛଳ ହୋଇ ଉଠିପାରେ, ସେଥିପାଇଁ ବେଲଗଛର ବୋଧନ କରାଯାଏ। ଏହି ମାଙ୍କର ଆବାହନର ପ୍ରଥମ ଆସନ ହେଉଛି ବୋଧନ ବେଦୀ, ଯାହାଦ୍ୱାରା ବିଲ୍ୱ ବିଭା ବେଳାୟିତ ଉଚ୍ଛ୍ୱାସରେ ଉଚ୍ଛଳ ହୋଇ ମାଙ୍କ ବୋଧନର ବୋଧ ଦୀପାଳି ନେଇ ନିଶବ୍ଦ ପ୍ରତୀକ୍ଷାରେ ଅପେକ୍ଷା କରିଥାଏ। ଏହି ସମୟରେ ଯଦି ସ୍ୱାମୀ ଗର୍ଭବତୀ ନାରୀ ପତ୍ନୀ ସହିତ ସହବାସ କରେ, ତାହେଲେ ତା ମଧ୍ୟସ୍ଥ ଯେଉଁ ସନ୍ତାନ ସେ କାମୁକ ହୁଏ। ସେଥିପାଇଁ ଖରାପ ପ୍ରଭାବ ତା ମନ ଉପରେ। ସେଥିଲାଗି ବେଲଗଛ ବୋଧନ କରିବା ଅର୍ଥ ହେଉଛି ମନରୁ କାମ ଭାବକୁ ଦୂରେଇ ଦେଇ ଶିଷ୍ଟ ସୁନ୍ଦର ପ୍ରେମ ଭାବର ଉଦ୍ରେକ କରାଇବା, ଶ୍ରଦ୍ଧା ଭାବରେ ଗଦଗଦ ହୋଇ ଉଠିବା। ଆଉ ଏହାଦ୍ୱାରା କ'ଣ ହୁଏ ନା ସନ୍ତାନ ଭଲ ହୁଏ। ସପ୍ତମ ତିଥିରେ ଦୁର୍ଗାଙ୍କୁ ପୂଜା କରାଯାଏ। ଗର୍ଭଧାରଣୀକୁ ସପ୍ତମ ମାସ ବେଳକୁ ନାନା ପ୍ରକାର ପିଠାପଣା, ସୁସ୍ୱାଦୁ ଖାଦ୍ୟରେ ତୃପ୍ତ କରାଯାଏ। ଏହାକୁ ସାଧଖିଆ କହନ୍ତି। ସପ୍ତମ ବେଳକୁ ପୂର୍ଣ୍ଣାଙ୍ଗ ହୋଇଯାଏ ଶିଶୁ, ଗର୍ଭସ୍ଥ ଶିଶୁ ପ୍ରାୟ ସପ୍ତମରେ ଜନ୍ମ ବି ହେଇପାରେ, ସମ୍ପୂର୍ଣ୍ଣ ହେଇସାରିଥାଏ। ତାପରେ ସେ କେବଳ ପୁଷ୍ଟ ହୁଏ ବିଭିନ୍ନ ଭାବରେ, କିନ୍ତୁ ପୂର୍ଣ୍ଣାଙ୍ଗ ହୋଇଥାଏ। ସେ ଇଚ୍ଛା କରେ କିଛି ଜିନିଷ ଖାଇବାକୁ, ଭଲ ଜିନିଷ ଖାଇବାକୁ। ତାପରେ ଆଉ ଖାଇବାର ଲାଳସା ରହେ ନା, ବିରକ୍ତ ଲାଗେ, ଖାଇବାକୁ ଇଚ୍ଛା ହୁଏ ନା, ଅରୁଚି ଆସିଯାଏ। ତେଣୁ ସେହି ସମୟରେ ନାନା ପ୍ରକାର ସୁସ୍ୱାଦୁ ସୁମିଷ୍ଟ ଭୋଗ ନୈବେଦ୍ୟ ଯେମିତି ପୂଜା କରାଯାଏ ମା ଦୁର୍ଗାଙ୍କୁ, ସେମିତି ସେ ଯେଉଁ ସାଧଖିଆରେ ମାଆକୁ ବାପ ଘରୁ ଆସୁ, ପିତ୍ରାଳୟ ଆସୁ, ଶାଶୁଘର କରନ୍ତୁ, ଯିଏ କରନ୍ତୁ, ଯାହା ଯାହା ଶିଶୁ ଭଲ ପାଏ ସେଇ ସେଇ ଖାଦ୍ୟ ସବୁ କରାଯାଏ। ସେ ଥରେ ତାକୁ ଖାଏ ବିଭିନ୍ନ ସମୟରେ। ଗୋଟେ ଦିନ ପଠେଇଦେଲେ ଖାଇଦେଲା, ସେମିତି ଗୋଟେ ଦିନ ଖାଇପାରିବନି। ଗର୍ଭାବସ୍ଥାରେ ସେ ଅବସ୍ଥା କଷ୍ଟ, ଅରୁଚି ଆଶା ଧରିବ। ତା ପୂର୍ବରୁ ଯାହା ଖାଇବା କଥା ଖାଇଯିବ। କାହିଁକିନା ଯଦି କୌଣସି ଲାଳସା, କୌଣସି ଇଚ୍ଛା ରହିଯାଏ, ତେବେ ତା ସନ୍ତାନ ପାଟିରୁ ଲାଳ ଗଡ଼େଇବା, ସନ୍ତାନ ଭିତରେ କିଛି ରହିଯାଏ ବିକୃତି। ସେଥିପାଇଁ ସମସ୍ତ ଖାଦ୍ୟ ଇଚ୍ଛା ତାର ପୂରଣ ହେବା ଦରକାର। ଅଷ୍ଟମ ତିଥିରେ, ଅଷ୍ଟମୀରେ ଉପବାସ ଓ ଅଷ୍ଟଶକ୍ତି ପୂଜା କରାଯାଏ। ଗର୍ଭର ଅଷ୍ଟମ ମାସ ବେଳକୁ ଗର୍ଭିଣୀ ଅଳ୍ପ ଆହାର କରିବାକୁ ଇଚ୍ଛା କରେ, ଖାଦ୍ୟ ପ୍ରତି ବିତୃଷ୍ଣା ଆସେ। ଶରୀରର ଶକ୍ତି ବୃଦ୍ଧି ପାଇଁ ନାନା ଔଷଧ ପଥ୍ୟ ଗ୍ରହଣ କରେ। ଦେବଦେବୀଙ୍କର ଆରାଧନା କରାଯାଏ, ତା ଉପରେ ଭଲ ପ୍ରଭାବ ପଡ଼ିବ। ଦେବତାଙ୍କ ଆରାଧନା, ବିଷ୍ଣୁ ଆରାଧନା, ଆଧ୍ୟାତ୍ମିକ ପୁସ୍ତକ ପଠନ ଇତ୍ୟାଦି ଇତ୍ୟାଦି କରାଯାଏ। ଗର୍ଭସ୍ଥ ଶିଶୁ ଉପରେ ତାର ପ୍ରଭାବ ପଡ଼େ।
ନବମୀ ତିଥିରେ କରାଯାଏ ବଳିଦାନ। ନବମୀ ତିଥିରେ ଦେବତାଙ୍କ ପୂଜା, ବଳିଦାନ, କୁମାରୀ ପୂଜା କରାଯାଏ। ଗର୍ଭର ନବମ ମାସରେ ଗର୍ଭର ସୁରକ୍ଷା, ଜନ୍ମ ଦେଉଥିବା ସନ୍ତାନର ସୁରକ୍ଷା ପାଇଁ ଦେବଦେବୀମାନଙ୍କର ମଧ୍ୟ ପୂଜା କରାଯାଏ। ଶୟନ, ଭୋଜନ, ଗମନ ତ ସ୍ୱାଭାବିକ ଢଙ୍ଗରେ ପରିବର୍ତ୍ତନ ହୁଏ, କେଉଁଥିରେ ମନ ଲାଗେ ନା। ମା ଶ୍ରୀ ଶ୍ରୀ ଠାକୁର ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ମତରେ ବଳିଦାନ ମାନେ ପ୍ରବୃତ୍ତିର ଉତ୍ସର୍ଗୀକରଣ। ଯେଉଁ ପ୍ରବୃତ୍ତି ରହିଛି ମୋର, ମୁଁ ତାକୁ ଉତ୍ସର୍ଗ କରିଦିଏ। ମାଙ୍କ ପୂଜା ବଳିରେ ହୁଏ ନା, ମା ପୂଜାରେ ବଳି ହୁଏ। ବଳି ମାନେ ବର୍ଦ୍ଧନ। ଏପରି ଭାବରେ ନବମୀ ପୂଜା ବା ନବମ ମାସର ଗର୍ଭ ପୂର୍ଣ୍ଣ ହୁଏ। ନବରାତ୍ରର ପୂଜାର ଅର୍ଥ ହେଉଛି ଜନ୍ମଦାତ୍ରୀ ମା ଯେଉଁ ଆମର 9 ମାସ ଧରି ଆମ ଗର୍ଭରେ ରଖିଥିଲା, ତାର ପୂଜା କରିବା, ତାର ସେବା କରିବା। ନିଜର ଜନ୍ମଦାତ୍ରୀ ମାତା ହିଁ ହେଉଛନ୍ତି ଦୁର୍ଗା। ଏତଦ୍ ବ୍ୟତୀତ ଆଉ କୌଣସି ଦୁର୍ଗା, ପରିକଳ୍ପିତ ପ୍ରତୀକାତ୍ମକ ଦୁର୍ଗାଙ୍କର ପୂଜା କରିବାର କି ଆବଶ୍ୟକତା ରହିଛି କି ନାହିଁ, ସେଟା ଆପଣମାନେ ବିଚାର କରିବେ। କିନ୍ତୁ ମୋ ମତରେ ଶ୍ରୀ ଠାକୁରଙ୍କ ଭାବଧାରା ଅନୁଯାୟୀ ମୁଁ ଚେଷ୍ଟା କଲି ଆପଣମାନଙ୍କ ଆଗରେ ଏ ନୂତନ ତଥ୍ୟ ଉପସ୍ଥାପନ କରିବାକୁ ଯେ ନବରାତ୍ର ପୂଜା ହେଉଛି ନବ ମାସ ଗର୍ଭରେ ରହୁଥିବା ମାର ପୂଜା, ନିଜର ଜନ୍ମଦାତ୍ରୀର ପୂଜା। ସେ 9 ମାସ ଧରି ଆମକୁ ଗର୍ଭରେ ରଖି ବହୁତ କଷ୍ଟ ପାଇଛି। ଆମେ 9 ମାସ 9 ଦିନ ଉପବାସ ରହି ସେଇ ମାର ପୂଜା କରିବା। ତା ଅର୍ଥ ସବୁଦିନ ତାର ସେବା କରିବା, ପୂଜା କରିବା। ନିଜର ଜନ୍ମଦାତ୍ରୀ ମାକୁ ପୂଜା କଲେ ମାତୃଶକ୍ତି ସବଳ ହେବ, ମାତାଙ୍କର ଆଶୀର୍ବାଦ ମିଳିବ, ସେଇ ଦୁର୍ଗତି ନାଶିନୀ ଦୁର୍ଗାଙ୍କର ଆଶୀର୍ବାଦ ମିଳିବ। ଏତଦ୍ ଭିନ୍ନ ଆପଣ ଆମେ ଯେତେ ପ୍ରକାର ଡାକ ଢୋଲ ବଜାଇ, ବାଜା ବଜାଇ, ଆଡ଼ମ୍ବରରେ ଯେତେ ଯାହା ପୂଜା କରୁନା କାହିଁକି ମୂର୍ତ୍ତି କରି, ସେଥିରେ କିନ୍ତୁ ପ୍ରକୃତରେ ଆମର କୌଣସି ପ୍ରକାର ଲାଭ ହେବ ନାହିଁ। କିଛି ପ୍ରକାର ପରିବର୍ତ୍ତନ ତ ଆସିବନି। କୌଣସି ପୂଜା ଦ୍ୱାରା ଯେଉଁ ଆଶୀର୍ବାଦ, ଯେଉଁ କଲ୍ୟାଣ ଆମେ ଆଶା କରିଛୁ ପାଇବା ପାଇଁ, ତାହା ମିଳିବ ନାହିଁ। କାହିଁକିନା ବାହ୍ୟ ପୂଜା ଦ୍ୱାରା କିଛି ପ୍ରକୃତରେ ହୁଏ ନା। ପ୍ରକୃତର ଜୀବନ୍ତ ଦୁର୍ଗା ହେଉଛନ୍ତି ମୋର ଜନ୍ମଦାତ୍ରୀ, ମୋର ଜନନୀ, ମୋର ଜନ୍ମ ଦେଇଥିବା ମା। ତାର ସେବା କରିବା, ତା ମନ କଥା ବୁଝିବା, ତା ଖୁସି କରିବା, ଏଇଟାକୁ ଯେଉଁ ପିଲା କରେ, ମାତୃଭକ୍ତି ଅତୁଟ ଯେତେ, ସେଇ ପିଲା ହୁଏ କୃତି ସେତେ। ମାର ପୂଜା କରିବା ହେଉଛି ନବରାତ୍ରି ପୂଜା। ଏତଦ୍ ଭିନ୍ନ ଆମେ ଆଉ ଯାହା କିଛି କରୁନା କାହିଁକି, ତାହା କେବଳ ଆଡ଼ମ୍ବର ମାତ୍ର, ବୃଥା ଆଡ଼ମ୍ବର ମାତ୍ର, କିନ୍ତୁ ପ୍ରକୃତ ପୂଜା ନୁହେଁ। ପୂଜା ମାନେ ବର୍ଦ୍ଧନ ହେଇ ଉଠିବା। ଯାହା ପୂଜା କରେ ତା ଭଳି ମୋ ମାଆକୁ ପୂଜା କରିବି, ମାଆଙ୍କ ଋଣ ସୁଝିବି, ମାତୃ ଋଣ ସୁଝିବି, ମାଆଙ୍କୁ ଖୁସି କରିବି। ଏବଂ ଏଇଟା ସବୁଦିନ, କେବଳ ଦଶହରା ଆଶ୍ୱିନ ମାସରେ ନୁହଁ। ତାହେଲେ ଏ କେବଳ ପ୍ରତୀକାତ୍ମକ ଭାବରେ ମନେ ପକାଇ ଦିଆଯାଇଛି ଯେ ତୁମେ ମାଆଙ୍କୁ ଏମିତି ପୂଜା କରିବ। ଏବଂ ପ୍ରତ୍ୟେକ ନାରୀକୁ ମଧ୍ୟ ମାଆଙ୍କର ରୂପ, ମାତୃବତ୍ ପରଦାରେଷୁ, ସମସ୍ତ ଅନ୍ୟ ସ୍ତ୍ରୀମାନଙ୍କ ପ୍ରତି ତୁମର ମାତୃଭାବ ପୋଷଣ କରିବ, ମାଆକୁ ପୂଜା କରିବ। ନବମାସର ଗର୍ଭରେ ଧାରଣ କରି କେତେ କଷ୍ଟ ସହ୍ୟ କରିଥିଲେ, ତାହା ମନେ ପକାଇ ସ୍ମୃତିଚାରଣ କରିବାର ପୂଜା ହେଲା ନବରାତ୍ର ପୂଜା। ଆମେ ଯଦି ସେୟାକୁ କରୁ, ତେବେ ଆମ ନବରାତ୍ର ପୂଜା ସାର୍ଥକ ହେବ। ବନ୍ଦେ ପୁରୁଷୋତ୍ତମ।